ପ୍ରକାଶ ପାଇଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ତିନି ବାର୍ଷିକ ପରୀକ୍ଷା ଫଳ। କଟକ ଜିଲ୍ଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ତିନି ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇଛି। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ମୋଟ 658 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 638 ଜଣ ବିଦ୍ୟାର୍ଥୀ କୃତିତ୍ୱ ଅର୍ଜନ କରିଛନ୍ତି। ମହାବିଦ୍ୟାଳୟର ଶତକଡ଼ା 96.96% ରେଜଲ୍ଟ ହୋଇଛି। କଳାରେ 96.67%, ବିଜ୍ଞାନରେ 97.82% ଏବଂ ବାଣିଜ୍ୟରେ 96.32% ବିଦ୍ୟାର୍ଥୀ କୃତିତ୍ୱ ଅର୍ଜନ କରିଛନ୍ତି। ଏନେଇ ଆଜି ମହାବିଦ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କଲେଜ ପକ୍ଷରୁ ଫଳାଫଳ ଘୋଷଣା କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ଅଧ୍ୟକ୍ଷା ସଙ୍ଗୀତା ମିଶ୍ର, ସାଲେପୁର କଲେଜ ପରିଚାଳନା କମିଟି ସଭାପତି ମନୋରଞ୍ଜନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଅଧ୍ୟକ୍ଷ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି ଆମର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମର 2023 ମସିହାର ସ୍ନାତକ ସ୍ତରର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଆମର ସର୍ବମୋଟ 96.9 96% ରେଜଲ୍ଟ ହେଇଛି, 96.96% result ହେଇଛି। ଏହା ଗତ ବର୍ଷ ତୁଳନାରେ ଅଧିକ ରହିଛି ଏବଂ ଏଥିରେ ଆମର ସାଇନ୍ସ ଷ୍ଟ୍ରିମ୍ରେ 96.67% pass percentage ରହିଛି ଏବଂ ସାଇନ୍ସରେ 97.81% pass percentage ଏବଂ କମର୍ସ ଷ୍ଟ୍ରିମ୍ରେ 96.32% pass percentage ରହିଛି। ସର୍ବମୋଟ 96.96 result ହେଇଛି। ଏହା ଅତି ଆଶାତୀତ ଭାବରେ ରେଜଲ୍ଟ ହେଇଛି ଏବଂ ଆମର କଣ୍ଟ୍ରୋଲର, ଡେପୁଟି କଣ୍ଟ୍ରୋଲର ଏବଂ ଅନ୍ୟାନ୍ୟ ସମସ୍ତ ଅଧ୍ୟାପିକା, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କର ପ୍ରଚେଷ୍ଟା ଫଳରେ ଆମେ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଫଳ ପ୍ରକାଶ କରିପାରିଛୁ। ଏବଂ ଏଥିରେ ଆମର ଆର୍ଟ୍ସ ଷ୍ଟ୍ରିମ୍ରେ ଟପର ହେଇଛନ୍ତି ଏଜୁକେସନ୍ ଡିପାର୍ଟମେଣ୍ଟରୁ ଅନ୍ନପୂର୍ଣ୍ଣା ସାହୁ, ତାଙ୍କର CGPA 9.30। Science ଷ୍ଟ୍ରିମ୍ରେ ଜୁଲୋଜି ବିଭାଗ ତରଫରୁ ଚିନ୍ମୟୀ ବେହେରା ଟପର ହେଇଛନ୍ତି, ତାଙ୍କର CGPA 9.61। ଏବଂ କମର୍ସ ଷ୍ଟ୍ରିମ୍ରେ ଟପର ହେଇଛନ୍ତି କରିସ୍ମା ମଲ୍ଲିକ, ତାଙ୍କର CGPA 9.14। ଏବଂ ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି ଏଥରକ ବେଷ୍ଟ ଗ୍ରାଜୁଏଟ୍ 2023 ଜୁଲୋଜି ଡିପାର୍ଟମେଣ୍ଟରୁ ହେଇଛନ୍ତି ଚିନ୍ମୟୀ ବେହେରା, 9.61 grade CGPA ରଖି।
ମନୋରଞ୍ଜନ ଦାସ, ସଭାପତି, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପରିଚାଳନା ପରିଷଦ।
ଆଜି
ଏଇଟା ହେଉଛି ସପ୍ତମ ରେଜଲ୍ଟ ସ୍ୱୟଂଶାସିତ ହେଇସାରିଲା ପରେ ଏଇଟା ପ୍ରକାଶନ ହେଲା। କିନ୍ତୁ ପ୍ରତିବର୍ଷ ରେଜଲ୍ଟର ଧାରାଟା ଆସ୍ତେ ଆସ୍ତେ ଉପରକୁ ଉଠି ଉଠି ଯାଉଛି। ପ୍ରଥମେ ଯେତେବେଳେ 90% ହେଇଥିଲା ହାରାହାରି, ଆସ୍ତେ ସପ୍ତମ ଥର ଏଥର 96, 97, 98% ପର୍ଯ୍ୟନ୍ତ ଯାଉଛି। ଏଇଟା କେବଳ ସମ୍ଭବ ହେଇପାରିଛି ଆମର ଦକ୍ଷ ଅଧ୍ୟାପକ, ଅଧ୍ୟାପିକା, ତାଙ୍କର କଠିନ ପରିଶ୍ରମ ଏବଂ ଗୁଣବତ୍ତା ଯେଉଁ ଶିକ୍ଷାଦାନ କରିଛନ୍ତି, ସେ ସକାଶେ ଏଇଟା ସମ୍ଭବ ହେଇପାରିଛି। ଏ ପରିପ୍ରେକ୍ଷୀରେ ଯେତିକ ଯେଉଁ ପିଲାମାନେ ଭଲ କରିଛନ୍ତି, ଟପର ହେଇଛନ୍ତି ବା ଫାର୍ଷ୍ଟ କ୍ଲାସ୍ ଡିଷ୍ଟିଂସନ୍ ପାଇଛନ୍ତି, ସମସ୍ତଙ୍କୁ ମୁଁ ମୋ କଲେଜ ତରଫରୁ, ପରିଚାଳନା ପରିଷଦ ତରଫରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି ସମସ୍ତ ଅଧ୍ୟାପକ, ଅଧ୍ୟାପିକା ବନ୍ଧୁମାନଙ୍କୁ। ଏବଂ ଆମର ଯିଏ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ତାଙ୍କର ଯେଉଁ ଟିମ୍ ନିରବଚ୍ଛିନ୍ନ ଭାବରେ କାମ କରି ୱେଲ୍ ଇନ୍ ଆହେଡ଼୍ ୟୁନିଭର୍ସିଟିର ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ଭୁଲ ଭାବରେ ଏଇଟା ପ୍ରକାଶିତ କରିଥିବାରୁ ତାଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଜଣାଉଛି। ସର୍ବୋପରି ଆମର ଯିଏ ଅଧ୍ୟକ୍ଷ ଡକ୍ଟର ସଙ୍ଗୀତା ମିଶ୍ର ମହୋଦୟା, ତାଙ୍କର ସୁପରିଚାଳନା ଯୋଗୁଁ ଏଗୁଡ଼ିକ ସମ୍ଭବ ହୋଇପାରୁଛି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଆଜି ପରୀକ୍ଷା ଫଳ ପ୍ରକାଶିତ ହେଇଛି ଏବଂ କଳାରେ, ଆର୍ଟ୍ସରେ ଆମେ 96%, 67% ପିଲାମାନେ ପାସ୍ କରିଛନ୍ତି। ବିଜ୍ଞାନରେ, ଆମେ ସାଇନ୍ସରେ 97.81% ପିଲା ପାସ୍ କରିଛନ୍ତି ଏବଂ ବାଣିଜ୍ୟରେ, କମର୍ସରେ 96.32 ପିଲା ପାସ୍ କରିଛନ୍ତି। ସେଥିପାଇଁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଏବଂ କଲେଜର ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ, ପ୍ରିନ୍ସିପାଲ, ସମସ୍ତ ଅଧ୍ୟାପିକା, ଅଧ୍ୟାପକ ଏବଂ ଅଭିଭାବକ, ଶିକ୍ଷାପ୍ରେମୀ ସମସ୍ତଙ୍କୁ ଏହି ଅବସରରେ ମୁଁ ଆନ୍ତରିକ ଶୁଭେଚ୍ଛା। ସାଲେପୁର କଲେଜର ସ୍ୱତନ୍ତ୍ର ପରିଚୟ ଆମ ରାଜ୍ୟରେ ଅଛି ଶିକ୍ଷା କ୍ଷେତ୍ରରେ। ଆଜି ଏହି ପ୍ରକାଶିତ ସମୟରେ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ, ଏହା କିପରି ବଜାୟ ରହିବ, ଆଗାମୀ ଦିନରେ ଆହୁରି ଅଧିକ ଭାବରେ ପିଲାମାନେ ଉତ୍ତୀର୍ଣ୍ଣ ହେବେ ଏବଂ ଯାହାଦ୍ୱାରା ଆମ ଅଞ୍ଚଳ ଶିକ୍ଷାରେ ଆଗୁଆ ଅଞ୍ଚଳ ହେବ।
କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାନି ଟିଭି।